ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ। ରାତି ପାହିଲେ ବଡ଼ଦାଣ୍ଡକୁ ଓହ୍ଲାଇବେ କାଳିଆ ସାଆନ୍ତ। ଏଥର ବି ବିନା ଭକ୍ତରେ ଗଡ଼ିବ ନନ୍ଦିଘୋଷ। ରତ୍ନବେଦୀରୁ ଜନ୍ମବେଦୀକୁ ଯାତ୍ରା କରିବେ ଚତୁର୍ଦ୍ଧାମୂର୍ତ୍ତି। ଆଜ୍ଞାମାଳ ବିଜେ ପରେ ରଥଖଳାରୁ ସିଂହଦ୍ୱାରରେ ଲାଗିଲା ତିନି ରଥ। କାଲି 8:30ରେ ପହଣ୍ଡି, 3ଟାରେ ରଥଟଣା, ଶଙ୍କରାଚାର୍ଯ୍ୟଙ୍କୁ ଆମନ୍ତ୍ରଣ। ସୁରକ୍ଷା ବଳୟରେ ଶ୍ରୀକ୍ଷେତ୍ର ଘୋଷଯାତ୍ରା ପାଇଁ ପୁରୀରେ ପୋଲିସ ଛାଉଣି। ଆଜି ରାତି 8ରୁ ମଙ୍ଗଳବାର ରାତି 8 ପର୍ଯ୍ୟନ୍ତ କର୍ଫ୍ୟୁ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସହରରେ 12ଟି ଜୋନ୍ରେ ବିଭକ୍ତ 65ଟି ପ୍ଲାଟୁନ୍ ଫୋର୍ସ ମୁତୟନ। ସୁରକ୍ଷା ବ୍ୟବସ୍ଥା ତଦାରଖ କଲେ ପୁଲିସ ଡିଜି। ସହଯୋଗ ପାଇଁ ପୁରୀବାସୀଙ୍କୁ ନିବେଦନ। ସହଜ ହେବ ଧାନ କିଣା। ଖରିଫ ପାଇଁ ଜୁଲାଇ 15ରୁ ପଞ୍ଜୀକରଣ। ଖୋଲିବ ହେଲ୍ପ ଡେସ୍କ। ଜମି ମାଲିକ ଚାହିଁଲେ ଭାଗ ଚାଷୀ ବି ବିକିବେ ଧାନ। ସେପଟେ ସ୍ୱଳ୍ପ ବର୍ଷା ଯୋଗୁଁ ଜମିକୁ ଜଳ ଯୋଗାଣ ପାଇଁ ଟାସ୍କଫୋର୍ସର ଦାବି। ବିଜେଡି କହିଲା ସରକାର ଅବଗତ। ସଅଳ କିସମ ବିହନ ଯୋଗାଣ ଲାଗି ନିଗମ ପ୍ରସ୍ତୁତ। ଡରେଇଲାଣି ଡେଲ୍ଟା ପ୍ଲସ୍ ଓ ଲାମ୍ଡା, ହେବ କି ତୃତୀୟ ଲହରର କାରଣ? ସତର୍କ କରାଇଲେ ବିଶେଷଜ୍ଞ। ୟୁକେରେ ଚିନ୍ତା ବଢ଼ାଇଛି ଲାମ୍ଡା, ଭାରତକୁ ସତର୍କ ଘଣ୍ଟି। ତ୍ରିପୁରାରେ 90% ସଂକ୍ରମିତ ଡେଲ୍ଟା ପ୍ଲସ୍ ଆକ୍ରାନ୍ତ। ନ ଜଗିଲେ ମାଡ଼ିଯିବା ଆଶଙ୍କା। ସେପଟେ ଅଧିକ ପ୍ରଭାବଶାଳୀ ଟିକା ପ୍ରସ୍ତୁତି ଉପରେ ଆଇଏମ୍ଏର ଜୋର। ମାତିଛି କେକେବିଏନ୍, ମାତ୍ ଦେବାକୁ ସୁରକ୍ଷା ବାହିନୀର ଚକ୍ରବ୍ୟୁହ। ମିଳିତ ଅପରେସନ ଟାର୍ଗେଟରେ କେକେବିଏନ୍ ଓ ବିଜିଏମ୍। ଗତବର୍ଷ କନ୍ଧମାଳରେ 14 ନିହତ, 6 ମାସରେ 3 ଟପ୍ ମାଓବାଦୀ ସଫା। ଅପରେସନରେ ଆହତ ଯବାନଙ୍କୁ ଏମ୍ସରେ ଭେଟିଲେ ଡିଜି। ହିଂସା ଛାଡ଼ି ମୁଖ୍ୟ ସ୍ରୋତକୁ ଫେରିବାକୁ ମାଓବାଦୀଙ୍କୁ ଆହ୍ୱାନ। ଟଳିଲା ବଡ଼ ବିପଦ, ଅଳ୍ପକେ ବର୍ତ୍ତିଲା ଲକ୍ଷ୍ନୌ। ୟୁପିରୁ ଦୁଇ ଆତଙ୍କବାଦୀଙ୍କୁ ଗିରଫ କଲା ଏଟିଏସ୍। ଅଗଷ୍ଟ 15 ପୂର୍ବରୁ ଅଘଟଣ ଘଟାଇବାକୁ ଥିଲା ପ୍ଲାନ୍। ପାକିସ୍ତାନରୁ ନିର୍ଦ୍ଦେଶ ଦେଉଥିଲା ଆତଙ୍କୀ ହାଇକମାଣ୍ଡ। ପ୍ରେସର ବୋମା ସହିତ ଲାପଟପ୍ ଜବତ। ଜମ୍ମୁରେ ବି ଏନ୍ଆଇଏ ଚଢ଼ାଉ, 6 ଆତଙ୍କୀ ଗିରଫ। ମିଳିଥିଲା ଟେରର ଫଣ୍ଡିଂ ସୁରାଗ। ଦୌଡ଼ୁଛି ତେଲ ଦର। ରାଜ୍ୟର ସବୁ ଜିଲ୍ଲାରେ 100 ପାର। ପେଟ୍ରୋଲ ଡିଜେଲ ଦର ବି ବେଲଗାମ। ଖାଉଟି ହନ୍ତସନ୍ତ, ବେଫିକର କେନ୍ଦ୍ର ସରକାର। ଆହୁରି ବଢ଼ିବା ନେଇ ଆକଳନ କଲେ ବିଶେଷଜ୍ଞ। ସେପଟେ ଦର ବୃଦ୍ଧି ପ୍ରତିବାଦରେ 15ରେ ଓଡ଼ିଶା ବନ୍ଦ ଡାକରା ଦେଲା ବାମ ଦଳ। ଫେରୁଛି ତାଲିବାନ ଅସ୍ତିତ୍ୱ। ଆଫଗାନିସ୍ତାନରେ ବଢୁଛି ଉଗ୍ରବାଦୀ ଗତିବିଧି। ଯୁଦ୍ଧ ଭୟରେ କନ୍ଦାହାର ଦୂତାବାସରୁ ଫେରୁଛନ୍ତି 50 ଭାରତୀୟ ଅଧିକାରୀ। ବ୍ୟବହାର ହେବନି ପାକିସ୍ତାନର ଏୟାର ସ୍ପେସ୍। ଆଫଗାନ ସୀମାରୁ ଆମେରିକାର ସେନା ପ୍ରତ୍ୟାହାର ପରେ ବଢୁଛି ବିପଦ। ବୈଦେଶିକ ମନ୍ତ୍ରଣାଳୟ ରଖିଛି ତୀକ୍ଷ୍ଣ ନଜର।